ତ ଆଉ କିଛି ଦିନ ପାଇଁ ମୋ ଚୁଟିଟା ମୋ ମୁଣ୍ଡରେ ଥାଉ। ଭାବିଲା ବେଳକୁ ଲାଗୁଛି ନା ମୁଁ ମିଛ କହୁଛି। ମୁଁ ବିଲକୁଲ ବି ମିଛ କହୁନି, ମୁଁ ସତ କହୁଛି। ମୁଁ ହେୟାର ଡୋନେଟ୍ କରିବି, କାରଣ ମୁଁ ପୁରା ମାଇଣ୍ଡ ମେକଅପ୍ କରିସାରିଛି ହେୟାର ଡୋନେଟ୍ କରିବା ପାଇଁ। ଏମିତି ଛୁଇଁଦେଲେ ମୁଁ ଦେବି। प्यार से करो, प्यार से। କେତେ ପରେଶାନ ମୋବାଇଲଟା ନହେଲେ ଖାଲି ଜବରଦସ୍ତ ଟିକେ କହିଦଉଛି। ଏଇଠି ଆମର ଦେଖନ୍ତୁ ଜାଗରରେ ଆମର କ'ଣ କ'ଣ ହେଇଛି ବିନା ପିଆଜ ରସୁଣ ଆଜି ସବୁ। କୋଳି ଆଳୁ, ବଡ଼ି, ଛୁଇଁ, ବାଇଗଣ ତରକାରୀ, ଆଉ ଏଇଠି ବିନ୍ସ ଫୁଲକୋବି ଭଜା ଆଉ ଅରୁଆ ଭାତ ବାହାର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଦେଖୁଛନ୍ତି କେତେ ସକାଳ ଭୋର ହେଇଛି। ଆଉ କିନ୍ତୁ ଆମର ଗୋଟେ ପିଲା ଦେଖ ତ, ଯେଉଁଦିନ ଭାବିବୁ ଟିକେ ଶୋଇଥାଉ, ଆଜି ପାଗ ଟିକେ ଖରାପ ଅଛି। ଆଉ ଆକ୍ଚୁଆଲି ଆଜି ଏଠି ବହୁତ ପାଗ ଖରାପ, ବର୍ଷା ବି ହେଉଛି। ତ ମୁଁ ସେଥିପାଇଁ ଭାବିଲି ସବୁଦିନ ତ ଶୋଇଥାଏ, ଆଜି ବି ଟିକେ ଶୋଇଥାଉ, କାରଣ ବର୍ଷାରୁ ଉଠିକି କ'ଣ ହେଲା ଥଣ୍ଡା ଥଣ୍ଡା ବି ଲାଗୁଛି। ଭାବିଲି ବର୍ଷା ହେଉଛି, ଶୋଇଥାଉ ଆରାମସେ ଢାଙ୍କି ହେଇକି। କିନ୍ତୁ ଦେଖ ଦେଖ କୋଉଠି ଆସିକି ବସିଛି। ଆଉ ବିଛଣାକୁ ଛାଡ଼ିକି ଦେଖ, ବିଛଣାକୁ ଛାଡ଼ିକି ଘୁଷୁରି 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 ଆସିକି ବସିଛି ଏଇଠି ଦେଖୁଛ। ଉଠିଲେ ମାନେ ମତେ ମୋବାଇଲଟା ବର୍ତ୍ତମାନ ଦିଅ ନା। ଏମିତି କାନ୍ଦ ନାହିଁ, ଦୁଃଖରେ ଆଉ କାନ୍ଦ ନା। ମୁଁ ଧନ ପା ଏ ଧନ କଙ୍ଗି କରେଗି କ୍ୟା? ଆଜ୍ଞା, ଏତିକି ସକାଳୁ ଗୋଟେ ଛୁଆ ଉଠିକି ଜଣେ ମୋବାଇଲଟା ଧରିବୁ ରାତି 10ଟା 11ଟା ପର୍ଯ୍ୟନ୍ତ। ହଉ ଠିକ ଅଛି, ମୋବାଇଲ ଦେବି। ହାଇ କର ସବୁକୁ, ହାଇ। इधर देखो, इधर। अच्छा अच्छा धନ, पढ़ाई करेगी? ପାଠ ପଢିବନି? ହଁ, ମୋ ଧନ ବଢିଆ ପାଠ ପଢେ। ଶୁଣ ତମ କଥା ଟିକେ। ଏ ଧନ, ମୋବାଇଲ दूंगी, ମୋବାଇଲ दूंगी। ମୋବାଇଲ ନ ପାଇଲେ ତା ମୁଣ୍ଡଟା ପୁରା ଖରାପ ହେଇଯାଏ। ଧନ ପଢ ଏ ପାଠ ପଢିବନି। ହଁ, ଖାଲି ଏଇଟା ଦରକାର। ଏଇଟା ଦେଖିବ, ଏଇଟା ଦେଖିବ, ଏଇଟା ନେ ନେ। ଏମିତି ବି ନବନି, ବଜେଇକି ଦେଲେ ନବ। बजा दूं? ଗାଗା बजा दूं? Happy birthday. ଦେଖିଲ, ସକାଳୁ ଯେ ହ୍ୟାପି ବାର୍ଥଡେଟା ଶୁଣିବ ରାତି 11ଟା ପର୍ଯ୍ୟନ୍ତ ପୁରା ହେନା। ତାହେଲେ किसी करो पहले, किसी नहीं, पटाओ पहले, पटाओ। कैसे पटाते हैं ଦେଖିଲ। ଏମିତି କଲେ ମତେ ସବୁ କାମ କରିଦେ ମୋର। अच्छा से नहीं पटा रही हो, अच्छा से पटाओ। ଏମିତି ଛୁଇଁଦେଲେ ମୁଁ ଦେବି। प्यार से करो, प्यार से। କେତେ ପରେଶାନ ମୋବାଇଲଟା ନହେଲେ ଖାଲି ଜବରଦସ୍ତ ଟିକେ କହିଦଉଛି। କାନ୍ଦୁଥାବ ସେ। ମୁଁ ଏତେ ସକାଳୁ ମୋବାଇଲ ଦେବିନି, ମୁଣ୍ଡ କଣ ହେଇଯାଉଛି। ଟିଭି ଚଲା ତୁ। ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଭଳିଆ କରେ ବେଳେ ବେଳେ ସକାଳୁ ଉଠିକି। ଶୋଇଥିଲା ଟିକେ ଆରାମସେ, ତାହେଲେ ଶୋଇଛି ଛୁଆଟା ଠିକ ଠାକ, 9ଟା 10ଟା ବେଳକୁ ଉଠିବ ଆରାମସେ। ଆଜି ଯଦି 6ଟା 7ଟା ବେଳକୁ ଉଠିକି ମୋବାଇଲଟାକୁ ବଜେଇବ। ଅନେଇଛି କେମିତି ତା ମୋବାଇଲକୁ ଦେଖ। ଆର ତାକୁ ମୁଁ କଙ୍ଗି ଦେଇଦେବି ନା, ପାନିଆଟା ଦେଇଦେବି ନା, କଙ୍ଗି କରିବ। ଭୁଲିଯାଏ ବେଳେ ବେଳେ ଏଇ ମୁଣ୍ଡ କୁଣ୍ଡିଆ ଚକ୍କର। ତ ଫ୍ରେଣ୍ଡସ୍, ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ଆଉ ଆଗକୁ ଆଗକୁ ସେ କିଛି ମୋତେ କହିବାକୁ ଦବନି। ମୁଁ ତାକୁ ଟିକେ ଇଆଡ଼େ ସିଆଡ଼େ ତା କହୁଛି କଙ୍ଗିଟା ସିଆଡ଼େ ରଖିଦେ, କଙ୍ଗିଟା ସିଆଡ଼େ ରଖିଦେ। हाँ, रख दूंगी, रख दूंगी, रख दो, रख दो, उधर रख दो। ने कंघी रख दो, रख दो। କୋଉଠି ଦେଖ, ଟେବଲ ଉପରେ। हाँ, रख दो। हाँ, दे दो। कंघी दरकार नहीं, ठीक। अले पेन ले, पेन ले, पढ़ाई करेंगे। चल पढ़ाई करो तो पेन दे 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 दे। କିଛି ଦରକାର ନାହିଁ ମୋବାଇଲଟା ଛଡ଼ା। ଦେଖିଲେ ଫ୍ରେଣ୍ଡସ୍, ମୋ ଝିଅ କେମିତି ବୁଝିଗଲା ଦେଖୁଛ? ମୋ ସୁନା ଝିଅଟା ବୁଝିଯାଏ ବେଳେବେଳେ। କହିଲେ କହିବିନି, କହିବିନି, ମନରେ ପକେଇବା କଥା ନୁହଁ। ନା ନା ନା, ମନରେ ପକେଇବିନି।
ମନରେ ପକେଇବିନି। ଯାହା ବି ହଉ, ମୁଁ ପାନିଆଟା ଧରିକି ଏଇଟା ମୁଣ୍ଡ କୁଣ୍ଡେଇବା, ଏଇଟା କିଛି କହିବନି। ନ କହିଲେ ଆଉ ମନ ନ ପକେଇଲେ ଆଉ କିଛି କହିବନି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଥରେ ଚାଲନ୍ତୁ ବିଛଣା ପତ୍ର ଉଠେଇବା, କାମ ଦାମ କରିବା, ମୋ ଚଣ୍ଡୀକୁ ଟିକେ ବୁଝେଇବା। ତ ସେ ଏଇନା ସେ ତ ଉଠି ପାରିଲାଣି ଜଲ୍ଦି ଜଲ୍ଦି, ସେଥିପାଇଁ ତାକୁ ବ୍ରସ୍ ଫ୍ରସ୍ କରେଇବି, ତାର ମୁଣ୍ଡଟା ଚୁଟିଟା ବାନ୍ଧିବା, କିଚେନକୁ ଯିବା ଆଉ ତା ଲାଗି କିଛି ବନେଇବା। ଆଉ ଆଜି ହେଉଛି ଜାଗର ଏକ ବାର। ଆଉ ଜାଗର ଏକ ବାରର କ'ଣ କ'ଣ କରନ୍ତି ମୁଁ ତ ଜାଣିନି। ସଞ୍ଜୁ ଦେଇ ଆଜି ସ୍କୁଲ ଆସିଲେ ପଚାରିବା କ'ଣ କ'ଣ ହେବ କ'ଣ ନାହିଁ। ତ ରୁହନ୍ତୁ, ଆଜି ଆମ ବ୍ଲଗ୍ରେ ଦେଖିପାରିବା ଆମ ଜାଗର ଏକ ବାର କ'ଣ ରନ୍ଧାଯାଏ, କ'ଣ କୋଳି, ଆଳୁ, ଛୁଇଁ, ବଢ଼ି ଏମିତି କ'ଣ ରନ୍ଧାଯାଏ ଆଜି ଜାଗର ଏକ ବାରର। ତ ସେଗୁଡ଼ା ସବୁ କରିବା। ତ ରୁହନ୍ତୁ ଆଜି ଆମ ବ୍ଲଗ୍ରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆମ ଧନ ପାଇଁ ଗୋଟେ ଆମ ଧନକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ମୁଁ ଏଇ ଲାଗି ତାକୁ ଚଣ୍ଡୀ କୁହେ। ଆଉ ଆପଣମାନେ କହିବେ ଗୁନୁକୁ ଚଣ୍ଡୀ କହିବେନି, କହୁଛି ଚାଲ ପଳେଇବା ଚାଲ। ଦେଖୁଛ, କହୁଛି ପଳେଇବା ଚାଲ, ହଁ ପଳେଇବା। ତ ଦେଖୁଛନ୍ତି, ତାର ସବୁ କାମ ଗୁଡ଼ା ସରିଯାଇଛି, ବ୍ରସ୍ ଫ୍ରସ୍ ହେଇଗଲା। ଆଉ ଏ ଦେଖ, ତ ଏଇଟା ତାର ଆସିଯାଇଛି ତାର ଖାଇବାଟା। ଏ ଦେଖନ୍ତୁ, ଆଜି ହେଇଛି ତାର ଖିଚିଡ଼ି। ଅନ୍ଧାର ଦେଖାଯାଉଛି ଘରେ, ବିଲକୁଲ ଦେଖାଯାଉନି ଠିକଠାକ। ଆଉ ଖିଚିଡ଼ି, ଆଉ ଖିଚିଡ଼ି ମଝିରେ ଗୋଟେ ଗଢ଼ିଆ ବନେଇକି ରଖିଛି ତାର ଘିଅ। ଏ ପୋଖରୀ ଭିତରେ ଅଛି ଗୁନୁ ମାମାଙ୍କର ଘିଅ। ଆଉ ସିଏ ଚଣ୍ଡୀ ଖାଲି କହୁଛି ଏଇ ରହିବାନି, ପଳେଇବା, ନହେଲେ ଏଠି ଗୀତ ବଜା, ଆଉ ରଖେଇ ଥୋଇ ଦଉନି ମଣିଷକୁ। ଆଉ ପାଗଟା ଏତେ ଖରାପ, ମୁଁ ମାର ରମା ଧନ। ତ ମୁଁ ଆଗେ ଏଇଟା ଖୁଆଇ ଦେଉଛି, ଖୁଆଇ ଦେଇକି ମୁଁ ଆପଣମାନଙ୍କୁ ନେଇକି ଯିବି ବାହାରକୁ, ଦେଖିବା ଆଜି ମୌସମ କେତେ ଖରାପ ଏପଟର। ଆଉ ଆପଣମାନେ କମେଣ୍ଟ କରିବେ ଆପଣ ସେପଟର କେମିତି ପାଗ କରିଛି, ଖରା ହେଉଛି କି ବର୍ଷା ହେଉଛି, ବିଲୁଆ ନନା ବା ହେଉଛି। ସବୁବେଳେ କି କେ କେ କଲେ କିଏ ଭଲ ପାଇବ? କିଏ ଭଲ ପାଇବ? ସବୁବେଳେ କାନ୍ଦିଲେ କିଏ ଭଲ ପାଇବେ? ହଁ, ମୁଁ ମୁହଁ ଦେଖେଇବିନି, ଦେଖୁଛ? ଠିକ ଅଛି, ମୁହଁ ନ ଦେଖା। ତ ଦେଖୁଛନ୍ତି, ସେ ଚିଡ଼ଚିଡ଼, ତା ମୁଡ୍ ଠିକ ହେଲେ କଥା ହବ। ତାକୁ ଏବେ ଖୁଆଇ ଦଉଛି, ମୁଁ ଖୁଆଇ ଦେଇକି ଆସୁଛି। ତ ରୁହନ୍ତୁ, ଆଜି ଆମ ବ୍ଲଗ୍ରେ, ଆମ ଭିଡ଼ିଓରେ ଦେଖିପାରିବେ ଗୁନୁ ମାମା କେତେବେଳେ ଭଲ କଥା କହିବ। ଦେଖନ୍ତୁ, ତାର ଖାଇବାଟା ହେଇଯାଇଛି ଆଉ ମୋବାଇଲଟା ଧରିଲା ଏଥର। ଏଥର ଚାଲନ୍ତୁ ଟିକେ ବାହାରକୁ ଯିବା, ଦେଖିବା କେମିତି ପାଗ କରିଛି ବାହାରଟା ଦେଖି ଆସିକି ତାପରେ ଗାଧୁଆ। ପଳେଇ ଚାଲ, ପାଗଳ କରିଦବ ଆଉ ସିଏ ଲୋକଙ୍କୁ। ତା ପାଖରୁ ପଳେଇ ଚାଲ। ଧନ, ମୁଁ ଯାଉଛି। ଧନ, ବାଏ ବାଏ। ଚାଲ ଦେଖିବା ବାହାରେ କେମିତି ପାଗ କରିଛି, ଚାଲ। ତ ଏ ଦେଖିପାରୁଥିବେ ବାହାରଟା କେମିତି ପାଗ, ଅନ୍ଧାର ପୁରା, ବର୍ଷା ବି ଝିପ୍ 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 ବର୍ଷା ହେଉଛି। ଆଉ ପୁରା ଦେଖ, ପୁରା ବାଦଲ ଦେଖୁଛନ୍ତି। ଆଜି କୌଣସି ଚାନ୍ସ ନାହିଁ ଖରା ଆସିବାର, ବର୍ଷା ବି ଝିପ୍ ଝିପ୍ ପକଉଛି, ବୁଝୁଛନ୍ତି? ପୁରା ପାଗ ଆଜି ବହୁତ ଖରାପ। ତ ସମୟ ହେଇଗଲାଣି 10:30। ତ ଚାଲନ୍ତୁ ଏଥର ଗାଧୁଆ ପାଧୁଆ କାମ ସାରିବା, ଠାକୁର ପୂଜା କାମ, ବହୁତ କାମ ଅଛି। ତ ଗାଧେଇ ପାଧେଇକି ହେଇଯାଇଛି ରେଡ଼ି। ଆଉ ତ ଏଠି ଆମର ଗୁନୁ ମାମା ବି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ ମୋ ସୁନାକୁ, ଏଇଟା ଦେଖ ରେଡ଼ି। ସବୁବେଳେ ଏମିତି ପାଟି କରନ୍ତିନି, ଭଲ ଲାଗେନି। ଏଇଟା ଓହୋ, ହିକ୍କା ଦଉଥିଲା ମୋ ଧନୁକୁ ଲୋ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଗୁନୁ ମାମା ରେଡ଼ି ହେଇଯାଇଛି, କିନ୍ତୁ ଆଜି ଗାଧେଇନି। ହେଲେ ଏଠି ପାଗ ଆଜି ବହୁତ ଖରାପ। ମୁଁ ଆଜି ସକାଳେ ଆପଣ ଦେଖେଇଥିଲି ଏଠି କିନ୍ତୁ ବର୍ଷା ବର୍ଷା ପାଗ କରୁଛି, ସେଥିପାଇଁ ଗୁନୁ ମାମାର ଖାଲି କ'ଣ ହଉଛି ମା? ଯିବା ପା, ଯିବା ଯିବା ଯିବା। ହିକ୍କା କ'ଣ ଦଉଛି? ପାଣି ପିଇବୁ ନା? ପାଣି ପାଣି ପିଇବୁ କେ? ତ ତା ଖାଲି ପୋଛି ପୋଛା ଦେଇଛି ଓଦା କପଡ଼ା କରିକି, ଆଉ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଆଜି ଗାଧେଇ ଏଥିପାଇଁ ଦେଲାନି, କାରଣ ପାଗ ଯେହେତୁ ଖରାପ, ତ ଦେହ ଖରାପ ହେଇଯିବ, ତ କାଲି ଗାଧେଇ ଦେବ। ଆଜି ଦେଖ ପୁରା ରେଡ଼ି ହେଇଯାଇଛି, ସୁନା ସୁନା ହେଇକି ପରିଷ୍କାର ହେଇକି। ହିକ୍କା ଦଉଥିଲି ତ କ'ଣ କହିବି, ଟିକେ ପାଣି ପିଇବା ପାଇଁ କହିବୁ, ପିଇବିନି। ପାଣି ପିଆଉ ଦେଖୁଛ। ତ ଏଥର ଯିବା ଚାଲ କିଚେନ୍ ଆଡ଼େ, ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ଆଉ ମୋତେ ବି ଭୋକ ଲାଗିଲାଣି। ସମସ୍ତେ ଜାଣିଛନ୍ତି ମୁଁ କିଛି ଖାଏ ନା ସକାଳୁ, ଖାଲି ଚାହାଟା ଯାଇ ପିଇଛି, ଆଉ କିଛି ଖାଇନି। ହେଲା, ହିକ୍କା ଦଉଛି। ପାଣି ଟିକେ କହିଲେ ପିଇଲାନି, କହିବିନି ପିଇବିନି। ଚାଲ ପାଣି ପିଇବା। ମୁଁ ତାକୁ ଟିକେ ପାଣି ପିଏଇ ଦଉଛି। କହ ସନ୍ଦୀପ, କ'ଣ ରାନ୍ଧୁଛୁ କହ? ଆଜି ଜାଗର ଏକ ବାର।
ଆଳୁ, ବାଇଗଣ, ଛୁଇଁ ଝୋଳ, ବଢ଼ି।
ଆଳୁ, ବାଇଗଣ, ଛୁଇଁ ଝୋଳ, ଜାଗର ଏକ ବାର ତରକାରୀ କୋଳି ପକେଇକି। ଆଉ କ'ଣ ଫୁଟେଇବାକୁ ପଡ଼େ ଏଥିରେ?
ଖାଲି ଜିରା।
ଜିରା ଦେବେ।
ବିନା ଶୁଦ୍ଧର ହବ।
ଆଉ ଅରୁଆ ଭାତ?
ହଁ, ଅରୁଆ ଭାତ ହେଇସାରିଛି।
ଆଚ୍ଛା।
ତ ଆଜି ତ ଏଇ ତରକାରୀ ହୁଏ ପ୍ରାୟ ସମସ୍ତଙ୍କର ଘରେ ଜାଗର ଦିନ। ଆଉ ଛୁଆଙ୍କ ପାଇଁ କୋବି ଆଳୁ, ଫୁଲକୋବି ଆଳୁ ରନ୍ଧା ହେଇଛି। ଆଉ ଗୁନୁ ମାମା ବି ଆମର ଏଇଟା ଖାଇବେ। ଆଉ ଆଜି ଅରୁଆ ଭାତ। ମୋର ତ ଏମିତି ସବୁ ଗୁରୁବାର ମୁଁ ପିଆଜ ରସୁଣ ଖାଏନି କି ଉଷୁନା ଖାଏନି ମୋର ସବୁ ଗୁରୁବାର। ଆଉ ଏମିତି ତ ଆଜି ଜାଗର ଏକ ବାର ପଡ଼ିଛି। ଆଉ ଚାଲ ପୁଣି ଯିବା, ରୋଷେଇବାସ ତ ଆରମ୍ଭ କରିଛି ନା, ସନ୍ଧ୍ୟା ରାନ୍ଧିବ। ଆଉ ଗୁନୁ ମାମା ପଳେଇଲା ଆମ ବାହାରକୁ। ଏ ଗୋଟେ ତରକାରୀ ନେଲ ନା, ଆଉ କିଛି କରିବନି?
ଆଉ କରିବା ଇଏ କଣ ଭାଜିଦେବା ଟିକେ ଆଳୁ, ଫୁଲକୋବି, ବିନ୍ସ ମିଶେଇକି।
କଣ? ଆଚ୍ଛା।
ବସେଇ ଦିଆ, ତାପରେ କାଟିବି।
ଏଇସବୁ ହବ ଆଜି। ଆଉ ଆମର ତ ଦେଖିଲେ ରୋଷେଇବାସ ଚାଲିଛି, ଆଉ ସଞ୍ଜୁ ଦେଇ କରୁଛି ଆମର। ଆଉ ଛୁଆଙ୍କ ପାଇଁ ସୁମିତ୍ରା ରାନ୍ଧି ସାରିଲାଣି, ଫୁଲକୋବି ଆଳୁ ତରକାରୀ କରିଛି ଛୁଆଙ୍କ ପାଇଁ। ଆଉ କ'ଣ ଗୋଟେ କରିଛି। ଆଉ କ'ଣ କହୁଥିଲି? ହଁ, ମୋର ହେୟାର ଡୋନେଟ୍ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖିଥିବେ। ମୁଁ ସତରେ ହେୟାର ଡୋନେଟ୍ କରିବି, ଏଥିରେ ବିଲକୁଲ ବି ସନ୍ଦେହ ନାହିଁ। ଆଉ ମୁଁ ସେ ବିଷୟରେ କିଛି ଜାଣିନି, ଆକ୍ଚୁଆଲି ପ୍ରୋସେସଟା ମୁଁ କିଛି ଜାଣିନି। ସିଏ ଖାଲି ମୋତେ ମେସେଜ ଉପରେ ମେସେଜ କରି ଚାଲିଛନ୍ତି, ଆଉ ସିଏ କହୁଛନ୍ତି ତାଙ୍କର ଫୋନ୍ ନମ୍ବର ମୋ ପାଖକୁ ସେଣ୍ଡ ହେଉନି। ତ ଯଦି ଫୋନ୍ ନମ୍ବର ନ ସେଣ୍ଡ ହେଉଛି, ତ ଆପଣ ମୋତେ ପ୍ରୋସେସଟା କହିଦିଅନ୍ତୁ, କ'ଣ କରିବାକୁ ପଡ଼ିବ କ'ଣ ନାହିଁ। ମୁଁ ମୋର ବିଲକୁଲ ବି ସେ ବିଷୟରେ କିଛି ଆଇଡ଼ିଆ ନାହିଁ। ଆଉ ଯଦି ଆପଣ ମୋ ପାଖକୁ ଆସିବାକୁ ଚାହୁଁଛନ୍ତି, ତ ଆସନ୍ତୁ, ବସିକି କଥାବାର୍ତ୍ତା କରନ୍ତୁ, କ'ଣ କରିବାକୁ ହେବ କ'ଣ ନାହିଁ। ତ ଆପଣ ଆସିବେ। ମୋ ଆଡ୍ରେସ୍ ବି ମୁଁ ରାଇରଙ୍ଗପୁର କହିଦେଉଛି, ରାଇରଙ୍ଗପୁର ଆସନ୍ତୁ। ତ ରାଇରଙ୍ଗପୁର ଆସିକି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିସିଭ୍ କରିବି ବାସ୍। ଆଉ ସତରେ ଯଦି ଆପଣଙ୍କ ଦରକାର, ମୁଁ ନିଶ୍ଚିନ୍ତ ହେୟାର ଡୋନେଟ୍ କରିବି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଆପଣ ମୋର ହେୟାର ଦେଖିପାରୁଥିବେ, ମୋ ହେୟାର କିନ୍ତୁ ମୁଁ ବହୁତ ପ୍ୟାର ସେ ବଢ଼େଇଥିଲି ଚୁଟିଟାକୁ, କିନ୍ତୁ ସେଇଟା କିନ୍ତୁ ମନ ଦୁଃଖ କରିବାର କିଛି ନାହିଁ, ଚୁଟି ପୁଣି ଲମ୍ବା ହେଇଯିବ। ଆଉ ଯଦି ସତରେ କିଛି କାମରେ କାହାର ଲାଗିପାରିବ, ତ ମୁଁ ବହୁତ ଖୁସି ହେବି, ସେଥିରେ ବିଲକୁଲ ବି ମୋ ଦୁଃଖ ହେବନି। କିନ୍ତୁ ଏଇଟା ପୁରା ସତ, ମୁଁ ହେୟାର ଡୋନେଟ୍ କରିବା ପାଇଁ ପୁରା ରାଜି ଅଛି। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ରୋଷେଇବାସ ତ ଚାଲିଛି, ଆଉ କିଛି ସମୟ ପରେ ଗୋଟେ ମାଛି ମୋତେ ବିରକ୍ତି କରୁଛି। ତ ଏଥର ପୁଣି ତରକାରୀ ହେଇସାରିଲେ ଗୁନୁ ମାମା ପାଇଁ କରିବା ରୋଟି। ସମସ୍ତେ ତ ଜାଣିଛନ୍ତି, ତା ଦୁଇ ଟାଇମ୍ ତ ରୋଟି ହେବ। ଆଉ ଆଜି ଅରୁଆ ଭାତ, ମୋତେ ଟିକେ ଅରୁଆ ଭାତ, ହଁ ଅରୁଆ ଭାତ ଖାଇବି ଆଜି, କାରଣ ସଞ୍ଜୁ ଦେଇ ବି ଖାଇବ, ନହେଲେ ମୁଁ ରୋଟି ଖାଇଥାନ୍ତି ଆଜି। କାରଣ ମୁଁ ସବୁ ଗୁରୁବାର ଅରୁଆ ଭାତ ତ ଖାଏ ନା, ରୋଟି ଖାଏ, ଉଷୁନା ଖାଏନି ଯେହେତୁ। ତ ଆଜି ସଞ୍ଜୁ ଦେଇ ଖାଇବ ମାନେ ଅରୁଆ ଭାତ, ମୁଁ ବି ଖାଇନେବି। ତ ରୁହନ୍ତୁ ଆଉ କିଛି ସମୟ ବ୍ଲଗ୍ର, ତ ଭିଡ଼ିଓଟା ଆମେ ଏଣ୍ଡ କରିବା। ମାଛି ଗୁଡ଼ା କି ପରିଶାନ କରୁଛନ୍ତି, ପାଗ ଆଜି ବର୍ଷା ବର୍ଷା କରିକି ତ। ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ ମୋର ହେୟାର ଡୋନେଟ୍ କରିବାଟା ଠିକ୍ କି ନୁହେଁ, ଆଉ ମୁଁ ଠିକ୍ କରୁଛି କି ନାହିଁ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ ମୋତେ। ଏତିକି ଚୁଟି ମୋତେ ବଢ଼େଇବା ପାଇଁ ଲାଗିଥିଲା 5-6 ବର୍ଷ ଲାଗିଛି ମୋତେ ଏତିକି ଲମ୍ବା କରିବା ପାଇଁ ଚୁଟିଟାକୁ। ବଜାଉଛି ବଜାଉଛି, ବଜାଉଥିଲ, ବଜାଉଛି ଭାଇ ବା ଦେଖାଇ ଆସିବ ତେବେ ତ ଦେଖୁଛ କେମିତି କରେ। ତ ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ତାର ଖାଇବାଟା ହେଇଯାଇଛି। ଆଉ ଏଇଟା ତାକୁ ଦେଖନ୍ତୁ। ଆଉ ହଁ, କହିଦେ। ହଁ, ଏବେ ସବୁ କହିଦବ। ହଁ, ଚୁଟିଟା ଟାଣିକି ସୁନ୍ଦର କରିଛି, ଦେଖ ମୁହଁଟା କେମିତି।
2, 3, 4.
2 3 କହିଲା, 2 3 ଷ୍ଟାର୍ଟ। ଚୁଟି ପୁରା ହେଲା ହେଲା ହେଲା। ହଁ, ଏଇଟା ଚୁଟି ପୁରା ପପ୍ ବନେଇ ଦେଇଛି, ପପ୍ ବନେଇଛି ଦେଖ ଟାଣିକି। ଓ ଦେଖିଲେ, ଖାଇସାରିଲା, ମୁଡଟା ଟିକେ ଠିକ ହେଲା, କି ଖୁସି ଦେଖିଲା। ଆଉ ମୁଣ୍ଡ ଚୁଟିଟାକୁ ନିଜେ ଏମିତି କରିଛି। ମୁଁ ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ବାହାରେ ବସେଇଥିଲି ନା। ଅଲୋ, ଚୁଟି ଫୁଟି ଟାଣିକି କେମିତି କରିଛି। ତାର ଖାଇବା କାମଟା ହେଇଗଲା। ଆଜି ଖାଇବାଟା ଦେଖିଲା, ବିନା ପିଆଜ ରସୁଣରେ ହେଇଥିଲା ସବୁ ଆଜି, କାରଣ ଯେହେତୁ ଜାଗର ଏକବାର ଥିଲା। ଗୁନୁ ମାମା ବି ଆଜି ବିନା ପିଆଜ ରସୁଣ ସବୁ ଖାଇଛି, ହେଲା। ଆଚ୍ଛା ଲଗା। ଆରେ ବାବା, ଆଉ ତୁ ଏତେ ପାଟି କରୁଛୁ ଯେ ଆଜିକାଲି ଟିକେ ଟିକେ କଥା ଖାଲି, ହେଲା। ବାବୁ, ଆଜି 2 3 କହିଦେ ତ, ଏଥର 2 3 କହିଦେ, କହିଦେ, ବୋଲ 2। ହଁ, 2 3 ଷ୍ଟାର୍ଟ। ଆଉ ଥରେ କହିଦେ, और एक बार बोल दो, 2 3 स्टार्ट। 1। ହଁ, ତାର ଏଇଟା 1 2 3 ଷ୍ଟାର୍ଟ କଲେ ଭିଡ଼ିଓଟା ଆରମ୍ଭ ହୁଏ। 2 3 ଷ୍ଟାର୍ଟ।
ମୋ ଚିଡ଼ି ଚିଡ଼ି ହେଇତା ପୁଣି ଚିଡ଼ି ଚିଡ଼ି ହେଲା। ହଁ, ଏବେ ତାର ପୁଣି ଟାଇମ୍ ହେଇଯିବ। ଏଇଟା ଟିକେ ସମୟ ପରେ ପୁଣି କହିବେ ବାହାରକୁ ନେଇକି ଚାଲ, ଏଇଟା ଘୁରିବାକୁ ଯିବା ଟାଇମ୍ ଏଇଟା। ତାକୁ ଠିକ୍ ଅଛି, ମୁଁ ତାକୁ ଏଇଟା ପୁଣି ରେଡ଼ି କରେଇବି। ଏ ମୁଣ୍ଡ ଫୁଣ୍ଡ ଗୁଡ଼ା, ଚୁଟି ଫୁଟିଟା କେମିତି କରିଛି, କୁଣ୍ଡା କୁଣ୍ଡି କରି ରେଡ଼ି କରେଇବା। ସେ ପୁଣି ସୁମିତ୍ରା କାମ ସରିଲେ ସେ ଯିବ ବୁଲି ଡେଲି। ହଁ, ଡେଲି ଅଭ୍ୟାସ ପଡ଼ିଗଲାଣି ଗୋଟେ, ବାର ବୁଲି ହେଇଗଲାଣି। ବାର ବୁଲି, ବାର ବୁଲି ଯିବୁ ବୁଲି। ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଖାଇବା ଆମର ଜାଗର ତରକାରୀ। ଏଇଠି ଆମର ଦେଖନ୍ତୁ, ଜାଗରରେ ଆମର କ'ଣ କ'ଣ ହେଇଛି ବିନା ପିଆଜ ରସୁଣ ଆଜି ସବୁ। କୋଳି ଆଳୁ, ବଡ଼ି, ଛୁଇଁ, ବାଇଗଣ ତରକାରୀ, ଆଉ ଏଇଠି ବିନ୍ସ, ଫୁଲକୋବି ଭଜା ଆଉ ଅରୁଆ ଭାତ। ବାହାର କର, ବାହାର କର। ତ ଆପଣମାନେ ସବୁ କ'ଣ କ'ଣ ଖାଇଲେ ଜାଗର ଏକ ବାରର କମେଣ୍ଟସ୍ କରିବେ। ଏଇଟା ଅରୁଆ ଭାତ ଟିକେ ପାଟି କରୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇ ନେଉଛୁ। ଖାଇ ନେଇକି ପୁଣି ମୁଁ ଆସୁଛି, କାରଣ ମୋତେ ଭୋକ ଲାଗିଲାଣି ବହୁତ। ଫ୍ରେଣ୍ଡସ୍, ଆଉ କ'ଣ କହିବି? ଖାଇ ପିଇକି ଆସିଲା ପରେ ନିଦ ଟିକେ ତ ଆସୁଥିଲା, ଯାହା ହଉ। ମୋତେ ଆକ୍ଚୁଆଲି ଯେଉଁ ଅରୁଆ ଭାତଟା ମୋତେ ଟିକେ ଭଲ ଲାଗେନା ଖାଇବା ଲାଗି, ପେଟ ବି ପୁରିଲାନି। ଭାବିଥିଲି ପରଠା ଦୁଇ ଖଣ୍ଡ କରି ଖାଇବି ବୋଲି, କିନ୍ତୁ ଖାଇଲିନି। କିନ୍ତୁ ଭୋକଟା ବି ଲାଗୁଥିଲା। ଆସିକି ଭାବିଲି ଶୋଇପଡ଼ିଲି ଟିକେ। ଶୋଇପଡ଼ିବି କ'ଣ, ଗୁନଗୁନ ବାପା ସାଙ୍ଗେ ଝଗଡ଼ା କଲି। ଝଗଡ଼ା ହେଇଯାଏ ବେଳେବେଳେ ଏମିତି ଆମର। ଝଗଡ଼ା ଏଥିପାଇଁ କଲି ଯେ ସେ ଗୋଟେ ଲୋକ କୌଣସି କଥା ଶୁଣିବାର ନାହିଁ, ନିଜ ମନକୁ ଯେଉଁଟା ଆସିବ ଖାଲି ସେଇଟା କରନ୍ତି। ସେ ଲାଗି ଟିକେ ଝଗଡ଼ା ଝାଣ୍ଟି କରିକି ଶୋଇପଡ଼ିଲି। ଆଉ ଏବେ ଉଠିଲା ବେଳକୁ ହେଇଗଲାଣି ସନ୍ଧ୍ୟା, ଆମର ସନ୍ଧ୍ୟା ଦିଆଗଲାଣି। ଆଉ ବାସ୍, ଏମିତି ଥିଲା ଆଜି ଜାଗର ଏକବାର। କାଲି ତ ହେଉଛି ଶିବରାତ୍ରି, ସମସ୍ତଙ୍କର ଉପାସ। ଆଉ ପୁଣି କାଲି ଦେଖାହବ ଶିବରାତ୍ରିରେ ଗୋଟେ ନୂଆ ଭିଡ଼ିଓରେ। ତ ଆଉ ଏ ମୋ ହେୟାର ଡୋନେଟ୍ କରିବା କଥା, ମୋ ଚୁଟିଟା ଯିଏ ବି କରେନି। ଆଉ ରହିଲା ଆମର ହେୟାର ଡୋନେଟ୍ କରିବା କଥା, ଏଇଟା ପୁରା ସିଓର ମୁଁ ହେୟାର ଡୋନେଟ୍ କରିବି। ଆଉ ମୁଁ ତାର ଟିକେ ଆଗେ ମାନେ ପ୍ରୋସେସଟା କ'ଣ ଆଗେ ଜାଣୁଛି, କ'ଣ କରିବାକୁ ହେବ କ'ଣ ନାହିଁ ସେ ବିଷୟରେ ମୁଁ କିଛି ଜାଣିନି ଆକ୍ଚୁଆଲି। ସେଇଟା ସବୁ ଜାଣି ସାରିଲା ପରେ ମୁଁ ସେ ଭିଡ଼ିଓଟା ଦେବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଅଛି ମୋ ଲମ୍ବା ଚୁଟି ଦେଖିଦିଅନ୍ତୁ। ଆଉ ସତରେ ଯଦି ମୁଁ ଲାଗିବ କି ମୋତେ ଏଇଟା ସତରେ କାମ ଲାଗିବ, ତାହେଲେ ମୁଁ ନିଶ୍ଚିତ ହେୟାର ଡୋନେଟ୍ କରିବି। ତ ଆଉ କିଛି ଦିନ ପାଇଁ ମୋ ଚୁଟିଟା ମୋ ମୁଣ୍ଡରେ ଥାଉ। ଭାବିଲା ବେଳକୁ ଲାଗୁଛି ନା ମୁଁ ମିଛ କହୁଛି। ମୁଁ ବିଲକୁଲ ବି ମିଛ କହୁନି, ମୁଁ ସତ କହୁଛି। ମୁଁ ହେୟାର ଡୋନେଟ୍ କରିବି, କାରଣ ମୁଁ ପୁରା ମାଇଣ୍ଡ ମେକଅପ୍ କରିସାରିଛି ହେୟାର ଡୋନେଟ୍ କରିବା ପାଇଁ। ତ ରହୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କାଲି ଶିବରାତ୍ରିରେ। ଜୟ ଜଗନ୍ନାଥ।